ନିଛକ ସତ କଥା ହେଲା, ଓଡ଼ିଶା ଗଣମାଧ୍ୟମରେ ଯେଉଁମାନେ କାମ କରୁଛନ୍ତି, ବହୁତ ବଡ଼ ବଡ଼ ଜର୍ଣ୍ଣାଲିଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ସେତିକି ନୁହଁ। ଆଉ ଗୋଟେ ନୂଆ ପିଲା ଯଦି ଏଠିକି ଆସୁଛି, ସେ କେବଳ ହାରାସ ହେବ, ତା ଛଡ଼ା ଅନ୍ୟଟା କିଛି ନୁହଁ।
ଗୋଟିଏ କଥା କହିବି, ମିଡ଼ିଆ ଗୋଟେ ମରିଚିକା। ୱାନ୍ସ ଆପଣ ପଶିବେ ମାନେ ସେଥିରୁ ବାହାରି ପାରିବେନି।
ଅର୍ଥାତ୍ ଗୋଟେ ସାମ୍ବାଦିକ, ଯେଉଁମାନେ ସରକାରଙ୍କ ଯୋଉ ଶ୍ରମିକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ସରକାର ପର ଡେ ହିସାବ କରିଛନ୍ତି, ତାଠୁ ବି କମ ବଜେଟରେ ସାମ୍ବାଦିକ କାମ କରୁଛନ୍ତି। ମୁଁ ତ କହିବି ସାମ୍ବାଦିକତା କର ନାହିଁ, ଖାଇବାକୁ ମିଳିବନି।
Hi viewers, welcome to my channel Bibhas Political. Bibhas Political ରେ ଆଜିର ଟପିକଟି ମୁଁ ରଖିଛି ସାମ୍ବାଦିକମାନଙ୍କ ଉପରେ। ଓଡ଼ିଶାରେ ସାମ୍ବାଦିକମାନଙ୍କର ସ୍ଥିତି ଆଉ ଦିଶା କୋଉ ଆଡ଼କୁ ଯାଉଛି, ତା ଉପରେ ମୋର ଏଇ ଭିଡ଼ିଓଟି ହେଉଛି। ଏଇ ଭିଡ଼ିଓଟି ମୁଁ କରିବା ପାଇଁ ଚାହୁଁଛି। ଓଡ଼ିଶାରେ ସାମ୍ବାଦିକମାନଙ୍କର ସ୍ଥିତି କ'ଣ ଅଛି?
ଦେଖନ୍ତୁ, ମୁଁ ଜଣେ ସାମ୍ବାଦିକ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ନାଉ। ବିଗତ 8 ବର୍ଷ ଧରିକିରି ରାଜ୍ୟର ଦୁଇ ପ୍ରମୁଖ ଗଣମାଧ୍ୟମ ସଂସ୍ଥାରେ ମୁଁ କାମ କରିଛି। ମୋ ପରିଚୟ ହେଲା ମୁଁ ଜଣେ ସାମ୍ବାଦିକ। ସେ ପରିଚୟ ମୁଁ କେବେ ମାରିବା ପାଇଁ ଚାହେଁନି। ମୁଁ ଏଇ ପରିଚୟ ସହିତ ବଞ୍ଚିବା ପାଇଁ ଚାହେଁ ସବୁବେଳେ।
ଜର୍ଣ୍ଣାଲିଷ୍ଟମାନଙ୍କୁ କୁହାଯାଏ ଯେ ଚତୁର୍ଥ ସ୍ତମ୍ଭ, ଗୋଟେ କନଷ୍ଟିଟ୍ୟୁସନର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ତ ମୋର କହିବା କଥା ହେଲା, ଚତୁର୍ଥ ସ୍ତମ୍ଭର ଯେଉଁ ଆପଣମାନଙ୍କର ଇଏ ଅଛି, ଆପଣମାନଙ୍କର ଆର୍ଥିକ ସ୍ଥିତି, ମାନେ ସାମ୍ବାଦିକତା କରିବା ଯୋଗୁଁ ଆର୍ଥିକ ସ୍ଥିତି ଆଉ ମାନସିକ କେମିତି ରହୁଛି?
ଦେଖନ୍ତୁ, ଗୋଟେ ନିଛକ ସତ କଥା ହେଲା, ଓଡ଼ିଶା ଗଣମାଧ୍ୟମରେ ଯେଉଁମାନେ କାମ କରୁଛନ୍ତି, ବହୁତ ବଡ଼ ବଡ଼ ଜର୍ଣ୍ଣାଲିଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ସେତିକି ନୁହଁ। ଆଉ ଗୋଟେ ନୂଆ ପିଲା ଯଦି ଏଠିକି ଆସୁଛି, ସେ କେବଳ ହାରାସ ହେବ, ତା ଛଡ଼ା ଅନ୍ୟଟା କିଛି ନୁହଁ। ଏ କଥାଟା କହିଲେ ଅନେକ ଲୋକ ପ୍ରଶ୍ନ ଛିଡ଼ା କରିପାରନ୍ତି, କିନ୍ତୁ ଯେତେବେଳେ ଗୋଟେ ପିଲାଟେ ଭୁବନେଶ୍ୱର ଆସିକି କୌଣସି ସଂସ୍ଥାରେ ଇଣ୍ଟର୍ନ ହିସାବରେ ଜଏନ୍ କରୁଛି, ଶିଖିବା ପାଇଁ ଚାହୁଁଛି, ତାକୁ ତ ପ୍ରଥମେ କୁହାଯାଉଛି ତୁ ଇଣ୍ଟର୍ନ ହିସାବରେ ରହ। ସେ ମାଗଣା କିଛି ମାସ କାମ କରିବ, ତାପରେ ପେଡ୍ ଇଣ୍ଟର୍ନ କରାଯିବ, ତାଙ୍କୁ ମନ୍ଥଲି 5,000, 6,000, 7,000 ଗୋଟେ ଆମାଉଣ୍ଟ ଦିଆଯିବ।
ଗୋଟେ ଜର୍ଣ୍ଣାଲିଜମ 5,000 6,000 ଲୋକ କାମ କରୁଛନ୍ତି।
ଭାବନ୍ତି ଯୋଉମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ଭାବନ୍ତି ଯେ 5,000 6,000 ପିଲା
ଆପଣ ଡିଟିପି କରିବା ପାଇଁ ବି ଗୋଟେ ଲୋକ ରଖିଲେ ସେ 5,000 କାମ କରୁଛି।
ହଁ, ତ ଅଧିକ ନବ ଆଜ୍ଞା। ଗୋଟେ ପେଜ ଡିଟିପି ଯଦି ପ୍ରତ୍ୟେକ ଦିନ ଗୋଟେ ଗୋଟେ କି 4 ପେଜର ଡିଟିପି ଗଲା, ତାର ମନ୍ଥଲି ଇନକମ୍ ୟାଠୁ ଅଧିକ ରହିବ। ଅର୍ଥାତ୍ ଗୋଟେ ସାମ୍ବାଦିକ, ଯେଉଁମାନେ ସରକାରଙ୍କ ଯୋଉ ଶ୍ରମିକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ସରକାର ପର ଡେ ହିସାବ କରିଛନ୍ତି, ତାଠୁ ବି କମ ବଜେଟରେ ସାମ୍ବାଦିକ କାମ କରୁଛନ୍ତି ଆଉ ନିଷ୍ଠାପର ସହିତ କାମ କରୁଛନ୍ତି।
ଆପଣ ସାମ୍ବାଦିକ ଯୋଉ ଆପଣ ଯୋଉ ପ୍ରେସ୍ ମିଡିଆ ଯୋଉ ଅଛି, ଯୋଉ ଜିନିଷର ତାର ବଜେଟ୍ କେତେ ଅଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର? କି ଆପଣ ଯୋଉ 2024 ଇଲେକ୍ସନ ଯୋଉ ଗଲା, ତାର ବଜେଟ୍ କେତେ ଥିଲା ଜାଣିଛନ୍ତି? ଇଲେକ୍ସନରେ ମିଡିଆ ବଜେଟ୍?
ଇଲେକ୍ସନ ଦେଖନ୍ତୁ, କୋଉ ପାର୍ଟି କୋଉ ହିସାବରେ ମିଡିଆ ବଜେଟ କରିବ ସେଟା ତାଙ୍କର ବ୍ୟକ୍ତିଗତ।
ନାଇଁ, ବ୍ୟକ୍ତିଗତ ଯେ ମୋର ସେଇ କଥା କହୁଛି, ବଜେଟ୍ ତାଙ୍କର ଥିଲା 200 କୋଟି ଟଙ୍କା ଥିଲା।
ଥିବ, ଅଧିକ ବରଂ ହେଇଥିବ, କମ ହେଇନଥିବ।
କଥାଟା ବୁଝନ୍ତୁ। ମାନେ ମୋର ଯେତିକି ରେକର୍ଡସ ଅଛି, ରେକର୍ଡସ ଅନୁସାରେ 200 କୋଟି ଟଙ୍କା ହଉଛି ବଜେଟ୍। ପ୍ରତି ଇୟରର ଇୟର ୱାଇଜ ଯୋଉ ବଜେଟ୍ ରହୁଛି, ମିଡିଆର ବଜେଟ୍ ରହୁଛି, ମିଡିଆର ବଜେଟ୍ ରହୁଛି not less than 50 କୋଟି ଟଙ୍କା କି 100 କୋଟି ଟଙ୍କା ବଜେଟ୍ ରହୁଛି। ମୋ କଥାଟା ବୁଝନ୍ତୁ, ଯଦି 50ରୁ 100 କୋଟି ଟଙ୍କା ବଜେଟ୍ ଆସୁଛି, ତାହେଲେ ଆପଣ କହୁଛନ୍ତି ଯେ ସାମ୍ବାଦିକମାନଙ୍କୁ ଖାଇବାକୁ ମିଳୁନି।
ନା, ଆକ୍ଚୁଆଲି ମିଳେନି, ଆକ୍ଚୁଆଲି ମିଳେନି। ଏ ହେଲା ନିଛକ ସତ କଥା। ସାମ୍ବାଦିକମାନେ ବହୁତ କମ ଦରମା ପାଆନ୍ତି। ଯେଉଁମାନେ ଭୁବନେଶ୍ୱରରେ କାମ କରୁଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ବଡ଼ ବଡ଼ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ କାମ କରନ୍ତି, ସେମାନେ ବହୁତ କମ ପଇସା ଦରମା ପାଆନ୍ତି। ତାଙ୍କ ଭିତରେ ଗୋଟେ ପେସନ୍ ଥାଏ ଯେ ମୋତେ ସାମ୍ବାଦିକତା କରିବାର ଅଛି। ବହୁତ ପିଲା ଏ ଲାଇନକୁ ଏଥିପାଇଁ ଆସନ୍ତି ଯେ ମୋତେ ଗୋଟେ ଖବର କରିବାର ଅଛି, ଆଉ ସେ ଖବର ବାଜିଲା ପରେ ସରକାର ତାର ସମାଧାନ କରିବେ। ଗୋଟେ ସାମ୍ବାଦିକ ପାଇଁ ୟାଠୁ ବଡ଼ ପାଉଣା ଦରମା ହେଇନପାରେ।
ଯୋଉ ଆପଣ କହିଲେ ଠିକ କଥା କହିଲେ, ନିଶା ଆଉ ପେଶା।
ଇଏ ନିଶା।
ନିଶାରେ ଆପଣ କେତେ ଦିନ ଚାଲିବେ?
ଚାଲୁଛନ୍ତି।
ଯୋଉମାନେ କି ଆଜିକା ଡେଟ୍ରେ ସେଇଥିପାଇଁ ତ ଯୋଉ ଚତୁର୍ଥ ସ୍ତମ୍ଭର ଯୋଉ ଆମେ କହୁଛେ ପିଲାର ହୁଗୁଳା ବେଲିକି ତ ଆମର ବହୁତ କିଛି ୟା ଯୋଗୁ ବହୁତ କିଛି ସୋସାଇଟିର ବହୁତ କିଛି ଡ୍ୟାମେଜ ବି ହଉଛି।
ହଉଛି, ନୋ ଡାଉଟ।
ତ ମୋର କହିବା କଥା ହେଲା ଯେ ଆପଣ କାଲିକା ଯୋଉ ଯୁବପିଢି ଯୋଉମାନେ ଆସୁଛନ୍ତି, ସାମ୍ବାଦିକକୁ ଆସୁଛନ୍ତି, ସେମାନଙ୍କୁ ଆପଣ କଣ କହିବେ?
ମୁଁ ତ କହିବି ସାମ୍ବାଦିକତା କର ନାହିଁ, ଖାଇବାକୁ ମିଳିବନି। ମୁଁ ଷ୍ଟ୍ରେଟ୍ କଥା। ସାମ୍ବାଦିକତା କରିବା, ପିଲାଟି 8 ବର୍ଷ କାମ କରିକି ଦରମା 20,000 ଛୁଇଁ ନଥିବ।
ଏତେ ଏତେ କମ ଦରମାରେ କାମ କରୁଛନ୍ତି।
କରୁଛନ୍ତି ପିଲା। ପିଲାଟି 8 ବର୍ଷ, 9 ବର୍ଷ, 10 ବର୍ଷ ହେଲା କାମ କରୁଛନ୍ତି, ଦରମା 20,000 ଛୁଇଁ ନଥିବ। ଚାକିରି ପାଇଁ ପିଲା ଅଛନ୍ତି, କିଛି ପିଲା ପେସନ ପାଇଁ ଅଛନ୍ତି। ଯୋଉ ପିଲା ସାମ୍ବାଦିକତା ଯେ 8 ବର୍ଷ 10 ବର୍ଷ କଲାଣି, ସେ ଛାଡ଼ିଦେଲା, ଆଉ କଣ କାମ କରିବ? ଇଏ ବି ଗୋଟେ ମନରେ ପ୍ରଶ୍ନ ଅଛି। ସ୍ୱାଭାବିକ କଥାଟା, ପ୍ରଶ୍ନ ରହିବା ସ୍ୱାଭାବିକ।
ନମସ୍କାର, ଜ୍ୟୋତିପ୍ରକାଶ ପତି।
ମିଡ଼ିଆ ଲାଇନକୁ ଯୋଉ ଆପଣ ଆସିଛନ୍ତି, ଆପଣ ଭାବୁଛନ୍ତି ମିଡ଼ିଆ ଯୋଉ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, ଏହାର ଜଷ୍ଟିଫିକେସନ ଆପଣ କ'ଣ କରିବେ?
ମିଡ଼ିଆ ଚତୁର୍ଥ ସ୍ତମ୍ଭ ସମସ୍ତେ ବୁଝିଗଲେଣି।
ସ୍ତମ୍ଭଟା କ'ଣ ହେଇକି ବର୍ତ୍ତମାନ ଅଛି। ଆଉ ବର୍ତ୍ତମାନ ପୂର୍ବର ସାମ୍ବାଦିକତା ବର୍ତ୍ତମାନ ସାମ୍ବାଦିକତା ଭିତରେ ଆକାଶ ପାତାଳ ଫରକ ଅଛି। ଗୋଟିଏ କଥା କହିବି, ମିଡ଼ିଆ ଗୋଟେ ମରିଚିକା। ୱାନ୍ସ ଆପଣ ପଶିବେ ମାନେ ସେଥିରୁ ବାହାରି ପାରିବେନି।
ତ ଆପଣ ନୂଆ ନ୍ୟୁ ଜେନେରେସନକୁ କ'ଣ କହୁଛନ୍ତି, ଆସିବା ଦରକାର ନା ଆସିବା ଦରକାର?
ନାହିଁ, ଆବଶ୍ୟକ ଆଉ ନାହିଁ। ଯେଉଁମାନେ ଗୋଟେ ପୁରୁଣା ପିଢ଼ି ଯେଉଁମାନେ ଥିଲେ, ସେମାନେ କରିକି ଯାଇଛନ୍ତି। ଏବିକା ନ୍ୟୁ ଜେନେରେସନକୁ ବି ଆସିବା ଆବଶ୍ୟକତା ନାହିଁ। ବର୍ତ୍ତମାନ ପିରିୟଡ଼ରେ ଯେଉଁ ଷ୍ଟ୍ରଗଲଟା ମୁଁ ସଫର କରୁଛି, ବହୁତ ଦିନ ଷ୍ଟ୍ରଗଲ୍ କଲା ପରେ ଏବେ ମୁଁ ଧୀରେ ଧୀରେ ସାମ୍ନାକୁ ଆସୁଛି।
ଗଣମାଧ୍ୟମ କହିଲେ ଆମେ ଯଦି କେବଳ ସାମ୍ବାଦିକମାନଙ୍କ ଅବସ୍ଥାକୁ ଦେଖିବା, ତାହେଲେ ଦୟନୀୟ ତ କହିହେବନି, କାରଣ ଭୁବନେଶ୍ୱର, କଟକ ବିଭିନ୍ନ ସିଟିରେ ମଧ୍ୟ ସାମ୍ବାଦିକମାନେ ଭଲ ଭଲ ଆପାର୍ଟମେଣ୍ଟରେ ଫ୍ଲାଟ୍ କିଣିକି ଅଛନ୍ତି, ଦାମୀ ଦାମୀ ଗାଡ଼ି ଚଢ଼ୁଛନ୍ତି। ଗଣମାଧ୍ୟମ ସହ ସମ୍ପୃକ୍ତ ସମସ୍ତଙ୍କର ଅବସ୍ଥା ଜମା ଦୟନୀୟ ନୁହଁ। ଏବେ ଯଦି ଆପଣ ଡେଲି ପେପର ଦେଖିବେ, ତାହା ଖବରକାଗଜ ନୁହଁ, ବିଜ୍ଞାପନ କାଗଜ ହେଇଯାଇଛି। ଗୋଟେ ଗୋଟେ ତ 8 ପେଜ୍ର colour, four colour, multi colour paper ବାହାରୁଛି, 7 ପେଜ୍ ସେଥିରେ ବିଜ୍ଞାପନ ପଳାଉଛି। ମୁଖ୍ୟତଃ ସାମ୍ବାଦିକତା କରୁଥିବା ବ୍ୟକ୍ତିମାନଙ୍କର ଅବସ୍ଥା ଦୟନୀୟ କହିବେ ତେବେ ପ୍ରସଙ୍ଗଟି ମୋ ମତରେ ଠିକ୍ ରହିବ। ତାହେଲେ ଖବରକାଗଜ ବାଣ୍ଟୁଥିବା ଲୋକ ସାଇକେଲରେ ବୁଲେ, ବର୍ଷାରେ ଓଦା ହୁଏ, ଖରାରେ ମୁଣ୍ଡରେ ଟୋପିଟେ ବି ନଥାଏ।
ଆଜ୍ଞା।
ଯିଏ ସଂଯୋଗ ସ୍ଥାପନ କରୁଛି ପ୍ରକାଶକ ସଂସ୍ଥା ଏବଂ ପାଠକ ଭିତରେ, ତା ଅବସ୍ଥା ତ ନିହାତି ଦୟନୀୟ। ଆପଣ କେବେ ବି କହିପାରିବେନି ଖବରକାଗଜ ବିତରଣ କରୁଥିବା ଗୋଟେ ଲୋକ ସ୍ୱାଚ୍ଛନ୍ଦରେ ଚଳୁଛି। ତା ଉପର ସ୍ତରକୁ ଯଦି ସେ ଖବରଦାତା, ତ ଏଇ ଶବ୍ଦଟି ବିଚ୍ଛିନ୍ନ ହେଇଯାଇଛି। ଆପଣ ଦେଖିବେ ଆଇଡେଣ୍ଟି କାର୍ଡରେ ବିଭିନ୍ନ ପ୍ରକାର designation, news contributor, news agent, news reporter, correspondent ତରିକାରେ ମାଲିକମାନେ ଶବ୍ଦକୁ ଭାରି ଟେକ୍ନିକାଲି ବ୍ୟବହାର କରୁଛନ୍ତି। ଆଉ ଗୋଟେ କଥା, ସାମ୍ବାଦିକ ଯେଉଁମାନେ ସାମ୍ବାଦିକତା କ୍ଷେତ୍ରକୁ ଆସୁଛନ୍ତି, କୋଉଠି ନା କୋଉଠି ଶୁଣିଥିବେ ସାମ୍ବାଦିକ ହେଲେ ଟିକେ ଖାଦି ବଢ଼େ, ଗାଡ଼ିରେ ପ୍ରେସ୍ ଲେଖିଦେଲେ ପୋଲିସ ଟ୍ରାଫିକ କେହି ଆମକୁ ଅଟକେଇବେନି, 144 ଜାଗାକୁ ବି ଯାଇପାରିବୁ, ପଲିଟିକାଲ ଲୋକଙ୍କ ପାଖକୁ ସହଜରେ ଯାଇପାରିବୁ, ନେତା ମନ୍ତ୍ରୀ ଅଫିସରଙ୍କ ପାଖକୁ ଯାଇପାରିବୁ। ଏଇ ଲୋଭରେ ଅଧିକାଂଶ ଏବେ ସାମ୍ବାଦିକତା କରୁଛନ୍ତି, ଏହା ଅପ୍ରିୟ ସତ। ତେଣୁ ସାମ୍ବାଦିକଙ୍କ ଅବସ୍ଥା ଦୟନୀୟ ଏଇଥିପାଇଁ କହିବା ଯେ କେହି ଜାଣିଶୁଣି ବାଛି ଏ ବୃତ୍ତିକୁ ନେଉନାହାନ୍ତି। ଅଦରୱାଇଜ ଯେଉଁମାନେ ଗ୍ରାଜୁଏସନ ପରେ master in journalism, mass communication course କରିକି ପ୍ରଫେସନାଲ ଯେଉଁମାନେ ଟ୍ରେଣ୍ଡ ଜର୍ଣ୍ଣାଲିଷ୍ଟ, ସେମାନଙ୍କ ଅବସ୍ଥା ଓଡ଼ିଶାରେ ବା ଭାରତରେ କେବେ ହେଲେ ଦୟନୀୟ ନୁହଁ। ଏବେ ତ ଗୋଟେ
ବହୁତ ଅବିକା ଯେଉଁମାନେ ଅଛନ୍ତି, ଯେତେ ଆମର ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଅଛନ୍ତି, କିଛି ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନଙ୍କ ପାଖରୁ ନେଉଥିଲି, ଇଣ୍ଟରଭ୍ୟୁ ନେଉଥିଲି। ତ ସେମାନଙ୍କର କହିବା କଥା ହେଲା 6 ବର୍ଷ 8 ବର୍ଷ କାମ କରିକି ବି 20,000 ଟଙ୍କାରେ ବି କାମ କରୁଛନ୍ତି, 15,000 ଟଙ୍କାରେ କାମ କରୁଛନ୍ତି। କାମ ଷ୍ଟାର୍ଟ କଲା ବେଳକୁ 4,000 3,000 ଟଙ୍କାରେ କାମ କରୁଥିଲେ, ମାଗଣା ବି କାମ କରୁଛନ୍ତି। ତ ମୋର କହିବା କଥା ହେଲା, ଯଦି 20,000 30,000 ଟଙ୍କା ଭିତରେ ଯଦି ରହିଲେ, ଗୋଟେ ଲେବର ବି ଆଜିକା ଡେଟ୍ରେ ଗୋଟେ ଲେବର ବି 25,000 ଟଙ୍କା କମାଉଛି। ତ ଗୋଟେ ସାମ୍ବାଦିକ ଯାହାର ଦାୟିତ୍ୱ ବହୁତ ଅଧିକା ସୋସାଇଟିରେ, ସିଏ ଯଦି ଆଜ୍ଞା 5,000 6,000 ଟଙ୍କାରେ କାମ କରିବ, କେମିତି ତା ଘର ଚଳିବ, କେମିତି ସେ ଆଗକୁ ଆପଣଙ୍କର ଇଏ ଯିବ?
ପୋଷ୍ଟ ଅଫ୍ ରିକ୍ୱାରମେଣ୍ଟରୁ ଏଠି ଆପ୍ଲିକାଣ୍ଟସ୍ ଅଧିକା, ଅପସନ୍ ମିଳିଯାଉଛି। ଯଦି ଭିଜୁଆଲ ଏଡିଟର ଜଣକେ ପଳେଇଲା ଅଫିସରୁ, 10,000 ଟଙ୍କାରେ କାମ କରୁଛି, ବାୟୋଡାଟା ଆସୁଛି, ଆଜ୍ଞା ମୁଁ 8,000 ଦେଲେ ବି କାମ କରିବି। ତ ଯେଉଁ ମାଇଣ୍ଡସେଟ୍ ରହୁଛି ଖବର ସଂସ୍ଥାର ମାଲିକମାନଙ୍କର, ଏଡିଟର ମାନଙ୍କର, ଏଇଟା ଗୋଟେ କମ୍ପିଟିସନ୍ ନୁହଁ। ସେମାନଙ୍କୁ ଗୋଟେ ସ୍କୋପ୍ ମିଳୁଛି, ସେମାନେ କଣ୍ଡିସନ ରଖୁଛନ୍ତି ଏତିକି ଆମର ବଜେଟ୍, କିନ୍ତୁ ଏ ଟେକ୍ନିକାଲ କାମରେ ଆପ୍ଲିକାଣ୍ଟର ବଜେଟ୍ ରହିବା କଥା। ମୋତେ ଯଦି 30,000 ଦେବେ ମୁଁ ଏଇ କାମଟା ଆପଣଙ୍କର କରିବି, କିନ୍ତୁ ସେ ପରିସ୍ଥିତି ସୃଷ୍ଟି ହେଉନି। ତାଙ୍କର HR ହୁଅନ୍ତୁ ବା ଯିଏ ରହୁଛନ୍ତି ଆପଏଣ୍ଟମେଣ୍ଟ ଅଥରିଟି, ଆମ ବଜେଟ୍ 14,000, ତମେ 8 ଘଣ୍ଟା ସିଫ୍ଟ କରିବ, ଆମେ ତମକୁ 14,000 ଟଙ୍କା ଦେବୁ। କିନ୍ତୁ ନିଶ୍ଚିତ ଭାବରେ ଏହା ନିଃସନ୍ଦେହ ଆପଣ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ଖବରକାଗଜ ହଉ ବା ସାଟେଲାଇଟ୍ ଚ୍ୟାନେଲ ହଉ ବା ଡିଜିଟାଲ ମିଡିଆ ହଉ, କାମ କରୁଥିବା ବ୍ୟକ୍ତିବିଶେଷ ମାନେ ନିଜ ପରିଶ୍ରମ ଅନୁସାରେ ପାରିଶ୍ରମିକ କେହି ପାଉନାହାନ୍ତି। ଆଉ ମାଲିକମାନଙ୍କ ଉପରେ କୌଣସି ରୋକ ନାହିଁ।